ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ। ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, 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 ଦେ କାଳିଆ, ଦେ କାଳିଆ। बोले जगन्नाथ महाप्रभु की बोले प्रेम से। ଜଣେ ଭକ୍ତର ନିବେଦନ ତଥା ଅଳି। ଜଣେ ଭକ୍ତ କହୁଛି, ହେ ପ୍ରଭୁ, ଆପଣଙ୍କ ଡୋରି ମତେ ସବୁଦିନ ଲାଗିଥାଉ ଆଉ ମୁଁ ବି ଆପଣଙ୍କ ଡୋରିରେ ବନ୍ଧା ହେଇ ନୀତି ପ୍ରତି ଶ୍ରୀମନ୍ଦିରକୁ ଯିବି, ଆପଣଙ୍କ ଦର୍ଶନ କରିବି, ଆପଣଙ୍କ ଶ୍ରୀମୁଖ ଦର୍ଶନ କରିବି, ଆପଣଙ୍କ ରଥଯାତ୍ରାକୁ ଯିବି, ଆପଣଙ୍କ ରଥ ଡୋରି ଟାଣିବି। କିନ୍ତୁ କେତେ ଦିନ ପ୍ରଭୁ? ମୁଁ ତ ବଞ୍ଚିଥିଲା ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ମୁଁ ଯଦି ମରିଯାଏ ଆଉ କଣ ଯାଇପାରିବି ପ୍ରଭୁ? ତେଣୁ ଏଇ ଛୋଟିଆ ଅଳି ଆପଣଙ୍କ ଶ୍ରୀମୁଖରେ, ଶ୍ରୀଚରଣରେ ଯେ ହେ ପ୍ରଭୁ, ମୋ ପାଇଁ ଗୋଟିଏ ସରଗ ରାଜ୍ୟରେ ଗୋଟେ ଶ୍ରୀମନ୍ଦିର ତୋଳିଦିଅ ପ୍ରଭୁ, କାହିଁକି ନା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦେଖିବି ଆଉ ମରିଗଲେ ମଧ୍ୟ ମୁଁ ଆପଣଙ୍କ ଦର୍ଶନ କରିବି। ଏ ଭାବକୁ କେନ୍ଦ୍ର କରି ଏ ଭଜନ। ବୋଲେ ଜଗନ୍ନାଥ ମହାପ୍ରଭୁ କି बोले प्रेम से।
ଜୟ। ରାଧେ।
बोले प्रेम से।
ରାଧେ।
ସରଗ ରାଇଜେ ଗଢ଼ିଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ଜିନିକି ଦେଖୁଛି ମନେ ବି ଦେଖିବି, ଜିନିକି ଦେଖୁଛି ମନେ ବି ଦେଖିବି, ଜିନିକି ଦେଖୁଛି ମନେ ବି ଦେଖିବି, ଚକ ଚକ ଆଖି ତୋର, ଚକ ଚକ ଆଖି ତୋର, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ଜୀବନ ଖାତାରେ ହିସାବ ଚାଲିଛି, କେତେ ପୁଣ୍ୟ କେତେ ପାପ।
ଶ୍ରୀମନ୍ଦିର କହିଦେ ଆଉ ଏକ ଶ୍ରୀମନ୍ଦିର।
ଶାରଦା।
ବୋଲେ ଜଗନ୍ନାଥ।